ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ is beautiful with ନିବେଦିତାଙ୍କୁ ଆପଣଙ୍କୁ welcome. ତ ଏବେ ମର୍ଣ୍ଣିଂ ସ୍କୁଲ ହେଇଯାଇଛି। ତ ପୁଅ ଏବେ ଏଠି ରେଡ଼ି ହେଇଯାଇଛି ସ୍କୁଲ ଯିବ ବୋଲି। ତା ଆଖିରେ ଏପର୍ଯ୍ୟନ୍ତ ନିଦ ଛାଡ଼ିନି। ତ ଯେହେତୁ ହଜବେଣ୍ଡ ଜଲ୍ଦି ଟିକେ ଯିବେ ପୁଅକୁ ଆଣିବା ପାଇଁ, ଆଉ ଏତେ ଯେହେତୁ ଖରା ହେଉଛି, ଲଞ୍ଚ ଟାଇମ୍ରେ ଆଉ ଘରକୁ ନ ଆସନ୍ତୁ ବୋଲି ମୁଁ ସକାଳେ ତାଙ୍କ ପାଇଁ ଲଞ୍ଚ ହିଁ ବନେଇ ଦେଇଥିଲି, ଯେମିତିକି ସେ ଟିଫିନ୍ ନେଇକି ପଳେଇବେ। ତ ଆଜି ପୋଟଳର ଗୋଟେ ରେସିପିଟେ କରୁଛି। ତ ପୋଟଳ ଓ ଆଳୁକୁ ମୁଁ ଛୋଟ ଛୋଟ କରିକିନା କାଟି ଦେଇଛି, ପୋଟଳର ଉପର ଚୋପା କାଢ଼ିକିନା। ଏଠି କଡ଼େଇରେ ମୁଁ ତେଲ ନେଇଯାଇଛି କିଛି। ତେଲକୁ ଟିକେ ଗରମ ହେବାକୁ ଦେବି। ତେଲ ଗରମ ହେଇସାରିଲା ପରେ ସେଥିରେ ପୋଟଳ ଆଉ ଆମର ଆଳୁ ତାକୁ ପକେଇକି ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ତାକୁ ଭଲସେ ଆଗେ ଫ୍ରାଏ କରିଦେବି। ତ ଏଠି କିଛି ଲୁଣ, ଦେନ୍ ତାପରେ କିଛି ହଳଦୀ ଆଡ଼୍ କରିକି ତାକୁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ, ଏଠି ତ ଫ୍ରାଏ ହେଇଗଲାଣି, ବେଶୀ ବି ଫ୍ରାଏ କରିନି, ବାସ୍ ହାଲକା ହାଲକା ଭାଜିବି। ତ ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ଦେନ୍ ମୁଁ ଏଠି କିଛି ପାଣି ନେଇଛି ଆଉ ସେଇ ପାଣିରେ କାଜୁ ଆଉ ଚାରମଗଜକୁ କିଛି ଟାଇମ୍ ବତୁରେଇ ଦେଇଥିଲି, ତାକୁ ସେ ପାଣିରେ ପକାଇଦେବି ବଏଲ୍ କରିବା ପାଇଁ। ଏବଂ ତା ସାଙ୍ଗରେ 2ଟା ଟମାଟର ଆଣ୍ଡ ଜିରା ଆକୁ ବି ପକାଇକି 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତିକି ଟମାଟରଟା ଭଲସେ ବଏଲ୍ ହେଇଯିବ। ଟମାଟର ଭଲସେ ବଏଲ୍ ହେଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ବଏଲ୍ କରିବି। ବଏଲ୍ କରିକି ଆକୁ ଗୋଟେ ପେଷ୍ଟ ବନେଇ ଦେଇଛି। ତାକୁ ଥଣ୍ଡା କରିକି ଯେଉଁ କଡ଼େଇରେ ମୁଁ ନେଇଥିଲି, ମାନେ ପୋଟଳ ଆଉ ଆଳୁ ଭାଜିଥିଲି, ସେଇ କଡ଼େଇରେ କିଛି ତେଲ ନେଇଛି ଆଉ ସେଥିରେ ଟିକେ ଚିନି ନେଇଛି। ଚିନି ଆପଣ ପକାଇ ପାରିବେ, ନହେଲେ ଏଇଟା କମ୍ପ୍ଲିଟଲି ଅପସନାଲ୍। ମୁଁ ଚିନି ଏଥିପାଇଁ ପକାଉଛି ଟିକେ କଲର୍ ଭଲ ଆସିବା ପାଇଁ। ଆପଣ ଚାହିଁଲେ ଚିନିଟାକୁ କମ୍ପ୍ଲିଟଲି ସ୍କିପ୍ କରିପାରିବେ। ତ ମୁଁ ଏଠି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତି ଚିନିଟା କମ୍ପ୍ଲିଟଲି କ୍ୟାରାମେଲାଇଜ୍ ହେଇଯିବ। ଚିନିଟା କ୍ୟାରାମେଲାଇଜ୍ ହେଲା ପରେ ଯେଉଁ ପେଷ୍ଟଟା ମୁଁ କାଜୁ, ଟମାଟର, ଚାରମଗଜ ଆଉ ଜିରା କରି ବଏଲ୍ କରିକିନା ଯେଉଁ ପେଷ୍ଟଟା ବନେଇଥିଲି, ସେଇ ପେଷ୍ଟଟାକୁ ମୁଁ ଏଥିରେ ଦେଇଦେବି। ତ ସେଇ ପେଷ୍ଟଟାକୁ ମୁଁ ଏଥିରେ କମ୍ପ୍ଲିଟଲି ଦେଇଦେଇଛି। ଏବେ ଏଥିରେ ଯେତିକି ବି ମସଲା ଆଉ ଟିକେ ବଳିଛି, ସେଥିରେ ଟିକେ ପାଣି ଦେଇକି ସେ ମସଲା ପାଣିକୁ ବି ମୁଁ ସେଥିରେ ଦେଇଦେବି। ଦେନ୍ ଦେଇସାରିଲା ପରେ ଆମର ଯେତିକି ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା, ସରି, ଭେଜ୍ ମସଲାଟା ଯେଉଁଟା ଥାଏ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର, ସେଇଟାକୁ ମୁଁ ପକାଇବି। ଦେନ୍ ମସଲାଟାକୁ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ଭଲସେ କଷିଦେବି, because ଅଧିକ ଟାଇମ୍ କଷିବା ଦରକାର ନାହିଁ, କାହିଁକି ନା କାଜୁ ଆଉ ଟମାଟର ଅଲରେଡ଼ି ବଏଲ୍ ଥିଲା। ତ ମସଲା କଷିଗଲା ପରେ ମୁଁ ଆଳୁ ଆଉ ପୋଟଳ ଯେଉଁଟା ମୁଁ ଭାଜିକି ରଖିଥିଲି, ତାକୁ ଏବେ ପକାଇକି 10 ମିନିଟ୍ସ ପର୍ଯ୍ୟନ୍ତ ତାକୁ ବି ମସଲାରେ ଟିକେ ଭଲସେ କଷିଦେବି, ଯାହାଫଳରେ କି ଫ୍ଲେଭର୍ ଗୁଡ଼ା ଆଳୁ ଆଉ ପୋଟଳ ଭିତରକୁ ଯେମିତି ଯିବ। ଆଉ ଭଲସେ 10 ମିନିଟ୍ସ କଷି ହେଇସାରିଲା ପରେ ତା ଦେହରେ ମୁଁ କିଛି ପାଣି ଦେଇକି ଘୋଡ଼େଇ ଦେବି। ସେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି ଭଲସେ ସିଝିବା ପାଇଁ ମୁଁ ତାକୁ ଛାଡ଼ିଦେବି। ତ ଏଠି ତ 10 ମିନିଟ୍ସ ହେଇସାରିଲାଣି, ଭଲସେ ମୁଁ କଷି ସାରିଲିଣି ଆଳୁ ପୋଟଳକୁ। ତ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇକି ଆଉ ଥରେ ତାକୁ ଚଲେଇକି ଦେନ୍ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ମୁଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି, ଯେମିତିକି ଆମର ଆଳୁ ଆଉ ଟମାଟର ଭଲସେ ସିଝିଯିବ। ଏମିତି ନୁହଁ କି କଞ୍ଚା ରହିଯିବ କି କ'ଣ। ଆଳୁ ଟମାଟର ଯେମିତି ଭଲସେ ସିଝିଯିବ, ମୁଁ ସେତିକି ଟାଇମ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ବଏଲ୍ ହେବା ପାଇଁକି ମୁଁ ଛାଡ଼ିଦେବି। ତ ଏବେ ଆମର ପୋଟଳଟା ରେଡ଼ି ହେଇଯାଇଛି 10 ମିନିଟ୍ସ ପରେ। 10 ମିନିଟ୍ସ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ଦେନ୍ ଗାର୍ନିସ୍ କରିଦେବି, ଦେନ୍ ରେଡ଼ି ହେଇଯିବ। ଦେନ୍ କାଲି ରାତିର ଡାଲି ବି କିଛି ବଳିଥିଲା, ତାକୁ ବାସ୍ ଡବଲ୍ ତଡ଼କା ଦେଇଦେଇଛି। ତ ସକାଳର ସବୁ କାମ ସାରି ଦେଇଛି। ମର୍ଣ୍ଣିଂ ସ୍କୁଲ ପୁଅର, ସେ ବି ଜଲ୍ଦି ପଳେଇ ଆସୁଛି। ଆଉ ଆଜି ଆକ୍ଚୁଆଲି ବହୁତ ଜଲ୍ଦି ସାରି ଦେଇଥିଲି ସବୁ, ଲଞ୍ଚ ପାଇଁ ବି ରୋଷେଇ ସାରି ଦେଇଥିଲି, ବ୍ରେକଫାଷ୍ଟ ପାଇଁ ବି ସାରି ଦେଇଥିଲି। ତ ଏବେ ଖରାବେଳେ ତ ଏବେ ଆଉ କିଛି ରୋଷେଇବାସ କରିବାର ନାହିଁ। ହଜବେଣ୍ଡ ବି ଖାଇକି ଭାତ ହିଁ ପଳେଇଛନ୍ତି ଆଉ ଟିଫିନ୍ ବି ନେଇକିନା ପଳେଇଛନ୍ତି। ପରଟା ବନେଇ ଦେଇଥିଲି, ତାଙ୍କୁ ଟିଫିନ୍ ପ୍ୟାକ୍ କରିଦେଇଥିଲି, ସେ ବି ଟିଫିନ୍ ନେଇକିନା ପଳେଇଛନ୍ତି। ବାକି ଏବେ ଖାଲି ପୁଅ ପଳେଇ ଆସିଛି, ଯାହା ତାରି ହିଁ କାମ, ତାକୁ ଗାଧେଇ ପାଧେଇକି ତାକୁ ଖୁଆଇକି ଶୁଆଇବାର ହିଁ ଯାହା କାମ। ସ୍କୁଲରୁ ଆସିକି ଦହିବରା ଖାଇବ ବୋଲି ଜିଦ୍ଦି କରିକି ବସିକି ଦହିବରା ଖାଉଛି।
ଜିଦ୍ଦି କଲେ କହୁଥିଲେ।
ଆଚ୍ଛା, ଜିଦ୍ଦି କରିନୁ, ଖାଲି କହୁଥିଲୁ। ଭଲ ଲାଗୁଛି? ହଉ ଖା, ଖାଇସାରିକି ଯିବୁ ଗାଧେଇବୁ। ଏପଟେ ଖାଇବା ଚାଲିଛି, ଏପଟେ ତାର ବସିକିନା କାର୍ଟୁନ୍ ବି ଦେଖା ଚାଲିଛି। ତ ପୁଅ ଏଠି ଶୋଇପଡ଼ିଛି। ସ୍କୁଲରୁ ଆସି ଗାଧେଇ ପାଧେଇକି ବହୁତ ଟାୟାର୍ଡ଼ ହେଇଯାଇଛି, ଖାଇକି ସେ ଶୋଇପଡ଼ିଛି। ତ ଏବେ ମୁଁ ବି ତା ସହିତ ଶୋଇପଡ଼ିବି, କାରଣ ଆମେ ଦୁଇ ଜଣ ଯାକ ଆଜି ଜଲ୍ଦି ସକାଳେ ଉଠିଦେଲୁ। ତ ଆଜିର ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।